ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଜିଓ ଆସିଲା ଦିନଠାରୁ ସବୁବେଳେ ଧମାକା ହିଁ ଧମାକା କରିଛି। ତ ଯାହା ବି କିଛି ଲଞ୍ଚ କରୁ, ଜିଓ ଫୋନ୍ ହଉ, ଜିଓ ଫୋନ୍ 2 ହଉ, ତା ପାଇଁ ସବୁବେଳେ ବେଷ୍ଟ ଅଫର୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଜିଓ ଜିଗା ଫାଇବର ଅଲରେଡ଼ି ଲଞ୍ଚ ହେଇସାରିଛି, ତାର ରେଜିଷ୍ଟ୍ରେସନ୍ ବି ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି କିପରି ଜିଓ ଜିଗା ଫାଇବର ପାଇଁ ରେଜିଷ୍ଟ୍ରେସନ୍ କରିବେ ଆଉ ତାର ପ୍ଲାନ୍ ରେଟ୍ କ'ଣ ରହିଛି, ଆପଣଙ୍କୁ କେତେ ମାସ ପର୍ଯ୍ୟନ୍ତ ମାଗଣା ମିଳିବ, ସେଥିପାଇଁ ବି ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ୟା ନାହିଁ, ତ ତାର ହିଡେନ୍ ସିକ୍ରେଟ୍ ବା ହିଡେନ୍ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି, ମୁଁ ଆପଣଙ୍କୁ ସବୁକିଛି ଏ ଭିଡ଼ିଓରେ ବତେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓ ବିଷୟରେ ସବୁକିଛି। ତ let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାରରେ ଆପଣ ଏଠି ସର୍ଚ୍ଚ କରିବେ jio.com, jio.com ଲେଖି ସର୍ଚ୍ଚ କରିନେବେ। ଯେମିତି ଆପଣ ସର୍ଚ୍ଚ କରିବେ, ଡାଇରେକ୍ଟଲି ଏଣ୍ଟ୍ରି କରିବେ ଜିଓର ୱେବସାଇଟ୍ରେ। ଆପଣଙ୍କୁ ଫ୍ରଣ୍ଟରେ ଫ୍ଲାସ୍ କରୁଥିବାର ଦେଖିବାକୁ ମିଳିଯିବ ଏହି ଜିଓ ଜିଗା ଫାଇବର ରେଜିଷ୍ଟ୍ରେସନ୍ ପାଇଁ। ତ ଦେଖନ୍ତୁ, ଏଠି ଲେଖା ଅଛି "ଇନଭାଇଟ୍ ଜିଓ ଜିଗା ଫାଇବର ନାଉ"। ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଆଉ ଗୋଟେ ଏକ୍ସଟ୍ରା ପେଜ୍ ଓପନ୍ ହେଇଯିବ। ତ ସେଠି ଆପଣ ନିଜର ଆଡ୍ରେସ୍ ଦେଇ କନଫର୍ମ କରିନେବେ। ତ ଫ୍ରେଣ୍ଡସ୍, ଏଠି ଯାହା ବି ସେ ମାଗୁଛି, ଆପଣ ସବୁକିଛି ଲୋକେସନ୍, ଆପଣ ନମ୍ବର, ଆପଣଙ୍କ ନାଁ ସବୁକିଛି ଦେଇ ଆପଣ ସିଲେକ୍ଟ କରିନେବେ, ହୋମ୍ ଆଡ୍ରେସ୍ ୟା ୱାର୍କ ଆଡ୍ରେସ୍ ସବୁକିଛି ସିଲେକ୍ଟ କରିସାରିଲା ପରେ କନଫର୍ମ କରିନେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତାପରେ ଜିଓ ତରଫରୁ ଆପଣଙ୍କ ପାଖକୁ କଲ୍ ଆସିବ ଜିଓ ଜିଗା ଫାଇବର ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଜିଓ ଜିଗା ଫାଇବରରେ କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ ତ ଜାଣିଲେ, ତାପରେ ଜାଣିବା ଜିଓର ଯେଉଁ ଜିଗା ଫାଇବରର ପ୍ଲାନ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ପ୍ରଥମେ ସେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ପୁରା ଫ୍ରି ଅଫର୍ ଦେବ। ତାମାନେ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଇଣ୍ଟରନେଟ୍, ସରି, ଜିଓ ଟିଭି ଦେଖିପାରିବେ, ଟିଭି ଚଲାଇ ପାରିବେ, ସବୁକିଛି ଚ୍ୟାନେଲ୍ ଆପଣଙ୍କୁ ପୁରା ମାଗଣା ଦିଆଯିବ। ମାନେ ପୁରା 100 ଜିବି ପ୍ରତି ମାସ, ପୁରା 3 ମାସ ପର୍ଯ୍ୟନ୍ତ, ମାନେ 300 ଜିବି ଡାଟା 100 Mbps ସ୍ପିଡ଼ରେ ଆପଣଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ତ ଜାଣିଲେ ଯେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ପୁରା ଟୋଟାଲ ଜିଓ ଫ୍ରି ମିଳିବ, କିନ୍ତୁ ତା ଭିତରେ ବି ସେ କିଛିଟା ରଖିଛି। ତ କ'ଣ ନା ସେଥିରେ ଆପଣଙ୍କର ସେ ଇନଷ୍ଟଲେସନ୍ ଚାର୍ଜ ବି ଜିଓର ନେଉଛି, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କ ପାଖରୁ ନେଉଛି। ତ ଫ୍ରେଣ୍ଡସ୍, ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସିକ୍ୟୁରିଟି ଡିପୋଜିଟ୍ର ପ୍ରାଇସ୍ ରଖିଛି ମାତ୍ର 4500 ଟଙ୍କା। ଆପଣ ଯେତେବେଳେ ଆପଣଙ୍କ ପାଖରେ ଜିଓ ଜିଗା ଫାଇବର ଆସିଯିବ, ଇନଷ୍ଟଲେସନ୍ ହେଇଯିବ, ତ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ 4500 ଟଙ୍କା। ତ ଏଇଟା ଜିଓ କହିଛି ଯେ ଆପଣଙ୍କୁ ଦେବାକୁ ପଡ଼ିବ 4500 ଟଙ୍କା। ତାପରେ ସେ ନେକ୍ସଟ ଆପଣଙ୍କୁ ସେ 4500 ଟଙ୍କା ବି ଫେରାଇ ଦେବ, କିନ୍ତୁ ପ୍ରଥମେ ସେ ଆପଣଙ୍କଠୁ ନେବ 4500 ଟଙ୍କା। ତ ସେ ଏମିତି ବି କରିପାରେ, ନେକ୍ସଟ ପ୍ଲାନ୍ରୁ ଆପଣଙ୍କର ପଇସା କଟି ଯାଇପାରେ। ଏମିତି ବି କରିପାରେ, ପ୍ଲାନ୍ ଯେଉଁ ନେକ୍ସଟ ପ୍ଲାନ୍ ନେବେ, ଆପଣଙ୍କୁ ପଇସା ଦେଇ ଦେବାକୁ ନ ପଡ଼ିପାରେ, ଯାହାଫଳରେ ଆପଣ ଯେଉଁ 4500 ଟଙ୍କା ଦେଇଛନ୍ତି ସେଥିରୁ କଟିଯାଇପାରେ। କିନ୍ତୁ 3 ମାସ ପୁରା ମାଗଣାରେ ଆପଣ ବ୍ୟବହାର କରିପାରିବେ ଜିଓ ଜିଗା ଫାଇବରକୁ, ଯାହାଫଳରେ ଆପଣ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଜିଓ ଜିଗା ଫାଇବର ବିଷୟରେ ସବୁକିଛି ଡିଟେଲ୍ସରେ ନ୍ୟୁଜ୍। ତ ମୁଁ ଭାବୁଛି ନିଶ୍ଚୟ ଆପଣ ପୁରା ବୁଝିପାରୁଥିବେ ଯେ ଜିଓ ଜିଗା ଫାଇବର ଯଦି ଆପଣ ନେଉଛନ୍ତି, ତେବେ ଆପଣଙ୍କୁ କ'ଣ ପ୍ଲାନ୍ ମିଳିବ ଆଉ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣଙ୍କୁ ଇନଷ୍ଟଲେସନ୍ ଚାର୍ଜ ଦେବାର ନାହିଁ, ଟୋଟାଲ ଜିରୋ, କିନ୍ତୁ 4500 ଟଙ୍କା ଆପଣଙ୍କୁ registration fees, sorry, security deposit ଦେବାକୁ ପଡ଼ିବ, ଯାହାଫଳରେ ଆପଣ ଜିଓ ଜିଗା ଫାଇବରକୁ ଇନଷ୍ଟଲେସନ୍ କରିପାରିବେ ନିଜ ଘରେ ଆଉ ଦେଖିପାରିବେ, ଏଣ୍ଟରଟେନମେଣ୍ଟର ମଜା ନେଇପାରିବେ, ଟିଭି ଚ୍ୟାନେଲ ଦେଖିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଇନଫର୍ମେସନ୍ ଥିଲା ଏଇ ଭିଡ଼ିଓରେ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଆଉ ଯଦି ସାଙ୍ଗମାନଙ୍କୁ ଚାହୁଁଛନ୍ତି ସେୟାର କରିବା ପାଇଁ, ତେବେ ସେୟାର ଅପସନ୍ ବି ଦେଇଛି, ଆପଣ ସେୟାର କରି ଜଣାଇ ପାରିବେ ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇନଫର୍ମେଟିଭ୍ ଭିଡ଼ିଓ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye.